ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନକଲି ସାର୍ଟିଫିକେଟ୍ ଦେଇ 18 ବର୍ଷ ଚାକିରି। ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକଙ୍କ ଚାକିରି। ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ଦେଲେ ବ୍ଲକ ଶିକ୍ଷାଧିକାରୀ। ଜାଲ ସାର୍ଟିଫିକେଟ୍ ଦେଇ ଦୀର୍ଘ 18 ବର୍ଷ ଧରି ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। କଟକ ଜିଲ୍ଲାର ବାଙ୍କି ଏନ୍ଏସିର ଶିଶୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଢନସର ଗ୍ରାମର ବଳରାମ ପାଇକରାୟଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ। ଯାଞ୍ଚ ବେଳେ ତାଙ୍କ ମାର୍କସିଟ୍ ନକଲି ଥିବା ଜଣାପଡ଼ିଥିଲା। ଏତଲା ଆଧାରରେ ବାଙ୍କି ପୋଲିସ ତାଙ୍କୁ ଗିରଫ କରିଛି। ଅପେକ୍ଷାର ଘଟିଲା ଅନ୍ତ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପୁରୀ 14/7/23ରେ 7331 SME ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଲେବୁଲ୍ 4 ହେଡ଼ମାଷ୍ଟର ଯେଉଁମାନେ bachelor degree, CT, DElEd, BEd, OTET 2 Puri education ଡିଷ୍ଟ୍ରିକ୍ଟରେ ସିଲେକ୍ଟେଡ଼ ହେଇଛନ୍ତି। DLPC ଦ୍ୱାରା 26/5/23ରେ ଆପ୍ରୁଭ୍ ହେଇଛି ଏବଂ 31/5/23ରେ ଏବଂ 12/7/23ରେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ନିର୍ଦ୍ଦେଶ ଅନୁସାରେ are hereby provisionally promoted to the level 3, level 3 headmaster ଭାବେ ପ୍ରମୋସନ୍ ପାଇଲେ ଆଉ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲମାନଙ୍କରେ ଲେବୁଲ୍ 9ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ପୁରା ଡିଟେଲ୍ ରହିଛି। ଆଉ ଦେଖିପାରୁଛନ୍ତି, ଶହ ଶହ ଶିକ୍ଷକ ପାଇଛନ୍ତି ପ୍ରମୋସନ୍। ନିଶ୍ଚିତ ଭାବେ ସେମାନେ ଉପକୃତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ update. Odisha elementary teacher association, Odisha elementary ଶିକ୍ଷକ ସଂଘ ତରଫରୁ 118 ଲେଟର ନମ୍ବର 14/7/23ରେ ସମସ୍ତ ସଭାପତି, ସମ୍ପାଦକ, ଆବାହକଙ୍କୁ ଦିଆଯାଇଛି। AUPTF, ଓଲସ୍ତା, OPTA, ପିସ୍ତା, AOPTA, WTF, ex-cadre, OJTA, BEd association ସମସ୍ତଙ୍କୁ ଡକାଯାଇଛି। ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନିମନ୍ତେ ପଦକ୍ଷେପ ସମ୍ବନ୍ଧୀୟ ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ବିଗତ ନଭେମ୍ବର 2022 ମସିହା ଆନ୍ଦୋଳନର ପ୍ରଭାବକୁ ଓଡ଼ିଶା ସରକାର ସଫଳତା ସହ ପାଶୋରି ଦେଇ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ଶିକ୍ଷକ ମର୍ଯ୍ୟାଦାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଛନ୍ତି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ସରକାର ଆମରି ଯୁକ୍ତିସଙ୍ଗତ ଦାବିଗୁଡ଼ିକୁ ପୂରଣ କରି ନାହାନ୍ତି। ବାସ୍ତବ ସମସ୍ୟା ସମାଧାନ ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ସଂଗଠନଗୁଡ଼ିକୁ ଏକାଠି ବସି ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଏଣୁ ବିନମ୍ର ନିବେଦନ, ଆପଣଙ୍କ ସଂଗଠନ ସର୍ବାଧିକ 3 ଜଣ ଲେଖାଏଁ ସଭ୍ୟ ଆସନ୍ତା 16/7ରେ ରବିବାର ଅପରାହ୍ନ 1 ଘଟିକା ସମୟରେ ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ଯୋଗଦାନ କରିବା ହେବେ। ବୈଠକ ସମୟ 1 ଘଟିକାରୁ 4 ଘଟିକା, 16 ତାରିଖ, ଶିକ୍ଷକ ମହାସଂଘ ବିଦ୍ୟାଳୟ, Q3R 156, unit 9, Bhubaneswar 22, କେନ୍ଦ୍ରୀୟ ବିଦ୍ୟାଳୟ 1ର ପଛ ପାଖେ, AITUC କାର୍ଯ୍ୟାଳୟର ନିକଟ। ପ୍ରବୀଣ କୁମାର ଦାସଙ୍କ ରହିଛି ଆହ୍ୱାନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ସବୁଠାରୁ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 15,940 ନମ୍ବର ଚିଠି 15/7/23ରେ ଏବେ ଏବେ ଅଲ୍ DO, all ବିଓଙ୍କୁ ରହିଛି ଚିଠି, clarification regarding promotion of teachers, ହେଡ଼ମାଷ୍ଟରମାନଙ୍କର ଯେଉଁ ପ୍ରମୋସନ୍ ରହିଥିଲା। In inviting reference to the caption subject and to say that government in School and Mass Education Department issued a letter to the undersigned relaxing the residency period for promotion of elementary teachers to higher level consequent upon relaxation and in process of promotion. Promotion relax କରିବା ପାଇଁ ଚିଠି ଥିଲା। ସମ୍ ଡାଉଟ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନଙ୍କର ବାହାରିଥିଲା। ପ୍ରିପାରେସନ୍ ଗ୍ରାଡେସନ୍ ଲିଷ୍ଟ ପାଇଁ, ସ୍ମୁଥ୍ ପ୍ରୋସେସ୍ ପାଇଁ ଟିଚର୍ସ ମାନଙ୍କର କ୍ଲାରିଫିକେସନ୍ ଆଡ୍ରେସ୍ ହେଇଥିଲା ଅଲ୍ DO, all ବିଓଙ୍କୁ। ଡାଇରେକ୍ଟରେଟ୍ letter number ଥିଲା 10686 6/5/23, ଯେଉଁଥିପାଇଁ ବାଦ ବିବାଦ ମଧ୍ୟ ଦେଖାଯାଇଥିଲା। ତୁମ୍ଭି ତୁଫାନ ଆସିଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଲକ୍ଷ ଶହ ଶହ କେସ୍ ମଧ୍ୟ ପଡ଼ିଥିଲା। ବିରୋଧ କରି OTETକୁ କମ୍ପଲସରି ଯେଉଁ କରାଯାଇଥିଲା। Subsequently, it has come to the notice of the undersigned, so many cases has been filed by the Elementary Teachers Association before the Honorable High Court. Teacher association ଏବଂ ଟିଚର ଇଣ୍ଡିଭିଜୁଆଲ ମାନେ ହାଇକୋର୍ଟ କେସ୍ କରିଛନ୍ତି ବହୁତ ଗୁଡ଼ିଏ। ଚ୍ୟାଲେଞ୍ଜ କରାଯାଇଛି ଏଇ ଲେଟରଟିକୁ in respect of clarification towards promotion of teacher and headmaster.
To avoid such litigation, the communication is issued vide this letter number 10686 6523 is hereby withdrawn. Withdrawn କରିନିଆଯାଇଛି immediate effect. ଯଦି କୌଣସି ଡାଉଟ୍ ଆଉ ଡିସ୍ପ୍ୟୁଟ୍ ଏରାଇଜ୍ ହୁଏ, ଗାଇଡ଼ଲାଇନ୍ ପ୍ରିନ୍ସିପଲ୍ରେ Odisha Elementary Act 1997 and subsequent immediate 2019, the same shall be referred to the government for decision. However, it is instructed that while submitting the proposal for promotion of elementary teachers to higher level, the principle or guideline issued by government stipulated in Odisha Elementary Education Rule 1997 and its subsequent amendment time to time to be followed scrupulously. Scrupulously follow କରାଯିବ। ଯଦି କୌଣସି ଡାଉଟ୍ ଏରାଇଜ୍ ହୁଏ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଜଣାଇ ଦିଆଯିବ। ତ ସବୁଠୁ ବଡ଼ କଥା ରହିଛି, ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱ ହଟିଛି ଏବଂ ପୁଣି ଥରେ ପ୍ରମୋସନ୍ ଦିଗରେ ପ୍ରାଥମିକ ଶିକ୍ଷକ ଆଗେଇବେ। ତ ନିଶ୍ଚିତ ଭାବେ ଏହା ଗୋଟେ ଗୁଡ଼୍ ନ୍ୟୁଜ୍ ରହିଛି, ଏ ବର୍ଷର ସବୁଠାରୁ ଗୁଡ଼୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏଭି ସଂସ୍ଥା ସମୂହର ନିଷ୍ପତ୍ତି, ସପ୍ତାହକୁ ଦିନେ ମୋବାଇଲ ମନା। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ପଦକ୍ଷେପ। ସମୂହ ପଠନ ଓ ସପ୍ତାହରେ ଦିନେ କ୍ୟାମ୍ପସରେ ମୋବାଇଲ ବାରଣ ଦିଗରେ ପଦକ୍ଷେପ ଗ୍ରହଣ କରିଛି ଡିଏଭି ସଂସ୍ଥା ସମୂହ। ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲିବା ସହ ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ସାମୂହିକ ବିକାଶକୁ ଧ୍ୟାନରେ ରଖି ଡିଏଭି ଶିକ୍ଷାନୁଷ୍ଠାନ ସମୂହ ଓଡ଼ିଶାର ଆଞ୍ଚଳିକ ନିର୍ଦ୍ଦେଶକ କେଶବ ଚନ୍ଦ୍ର ଶତପଥୀ କହିଛନ୍ତି ଯେ ପରିବର୍ତ୍ତିତ ସମୟ ଓ ପରିସ୍ଥିତିର ପଠନ ଅଭ୍ୟାସଠାରୁ ସମସ୍ତେ ଦୂରେଇ ଯାଉଛନ୍ତି। ଅଭ୍ୟାସଠାରୁ ତାହାର ଆବଶ୍ୟକତାକୁ ଉପଲବ୍ଧି କରି ଏକ ସାପ୍ତାହିକ ପଠନ ନିର୍ଘଣ୍ଟ ନିର୍ଦ୍ଧାରିତ ହୋଇଛି। ଏହି ସମୟରେ ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟକ୍ଷ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ କାର୍ଯ୍ୟଧାରାରୁ ସାମୟିକ ବିରତି ନେଇ ନିଜ ପସନ୍ଦର ଗଳ୍ପ ପୁସ୍ତକ, ଶିକ୍ଷଣୀୟ ପୁସ୍ତକ, ମୂଲ୍ୟଭିତ୍ତିକ ପୁସ୍ତକ ପଠନରେ ଏକ ଘଣ୍ଟା ନିମଗ୍ନ ରହିବେ। ଏହାଦ୍ୱାରା ବିଦ୍ୟାଳୟ ପରିସରରେ ପଠନ ସ୍ପୃହା ବୃଦ୍ଧିଜନିତ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ସେହିପରି ମୋବାଇଲରେ ଅତ୍ୟଧିକ ବ୍ୟବହାର ଦ୍ୱାରା ଶାରୀରିକ ଓ ମାନସିକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏଥିରେ ଅଙ୍କୁଶ ଲଗାଯିବାର ଆବଶ୍ୟକ ହେଉଥିଲା। ବିଶେଷ କରି କୋଭିଡ଼ ପରବର୍ତ୍ତୀ ସମୟରେ ମୋବାଇଲର ବହୁଳ ବ୍ୟବହାର ସ୍ଥିତି ଉଗ୍ର ହୋଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।